ଗ୍ୟାଙ୍ଗଷ୍ଟର ଟିଟୋ ପାଇଁ ବଢୁଛି ଅଡୁଆ। ଟିଟୋ ଲିଙ୍କରେ ଆଉ ଦୁଇ ଜଣଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗତକାଲି ରାତିରେ ଏସ୍ଟିଏଫ୍ ଟିମ୍ ପାରାଦୀପରୁ ଆଲୋକ ମଲ୍ଲିକ ଏବଂ ଦୀପକ ସ୍ୱାଇଁଙ୍କୁ ଉଠାଇ ନେଇ ପଚରାଉଚୁରା କରୁଛି। ସେପଟେ ଟିଟୋ କଳା ସାମ୍ରାଜ୍ୟର ଖୋଲତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଆଜିଠୁ ପୁଣି 4 ଦିନ ରିମାଣ୍ଡରେ ଯିବ gangster Tito। Crime Branch STF ଟିଟୋକୁ ରିମାଣ୍ଡରେ ନେଇ ବିଶେଷ କରି ତା ଆର୍ଥିକ ଏବଂ ବ୍ୟାବସାୟିକ କାରବାର ଓ ଦାଦାବଟି ଆଦାୟ ମାମଲାର ଖୋଲତାଡ଼ କରିବ। ପୂର୍ବରୁ ଟିଟୋକୁ ବିଭିନ୍ନ ପର୍ଯ୍ୟାୟରେ ଏସ୍ଟିଏଫ୍ ରିମାଣ୍ଡରେ ନେଇଥିଲା। ରିମାଣ୍ଡ ବେଳେ ଟିଟୋର ବ୍ୟାବସାୟିକ ଅନୁଷ୍ଠାନ, ପେଟ୍ରୋଲ ପମ୍ପ, 27ରୁ ଅଧିକ ଗାଡ଼ି ଜବତ ହୋଇଛି। ସେପଟେ ଟିଟୋର ତିନି ଭାଇ ସପୋ, ଚିତୋ ଏବଂ ଜି ବାବୁଙ୍କୁ ଧରିବା ପାଇଁ ତନାଘନା ଚଳାଇଛି ଏସ୍ଟିଏଫ୍। ଟିଟୋ ଏବଂ ତାର 12ରୁ ଅଧିକ ସହଯୋଗୀ ଏବେ ଜେଲ୍ରେ ଅଛନ୍ତି। ଗ୍ୟାଙ୍ଗଷ୍ଟର ଟିଟୋ କଳା ସାମ୍ରାଜ୍ୟ ନେଇ ସାମ୍ନାକୁ ଆସୁଛି ଅନେକ ନୂଆ ନୂଆ ତଥ୍ୟ। ଏନେଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍, ୟୁଡବ୍ଲ୍ୟୁ ଏବଂ ଭିଜିଲାନ୍ସ ଖୋଲତାଡ଼ ଜାରି ରଖିଛନ୍ତି।